ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ଆଜି ସଂସଦ ଭବନ ଆନେକ୍ସରେ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। ବୈଠକରେ ବିରୋଧୀଙ୍କ ଆଗରେ ନିଜର କାର୍ଯ୍ୟସୂଚୀ ଉପସ୍ଥାପନ କରିବେ ସରକାର। ପ୍ରବଳ ବର୍ଷା ଯୋଗୁଁ ରାଜୌରୀରେ ଫ୍ଲାସ୍ ଫ୍ଲଡ୍। ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ଅଞ୍ଚଳକୁ କରାଗଲା ସ୍ଥାନାନ୍ତର। ସହରର କେତେକ ଅଞ୍ଚଳରେ ପଶିଲା ବନ୍ୟା ପାଣି। ଜୁଲାଇ 23 ପର୍ଯ୍ୟନ୍ତ ସମଗ୍ର ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଚେତାବନୀ। ହିମାଚଳ ପ୍ରଦେଶକୁ ମଧ୍ୟ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। ଭୟଙ୍କର ହେଉଛି ଆମେରିକା ଇରାନ ଯୁଦ୍ଧ। ଇରାନ ଆକ୍ରମଣର ପ୍ରତିବାଦରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଦୁଇ ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ ପରେ ଜୋରଦାର ଆକ୍ରମଣ କଲା ଆମେରିକା। କ୍ରମାଗତ ଅଷ୍ଟମ ରାତି ପାଇଁ ଆକ୍ରମଣ ଜାରି। ଉତ୍ତରପ୍ରଦେଶ ମିରଟରେ ଚାଞ୍ଚଲ୍ୟ। କ୍ଷୀରରେ ନିଶା ମିଶାଇ ସ୍ୱାମୀ ଉପରକୁ ସାପ ଛାଡ଼ିଲା ସ୍ତ୍ରୀ। ହତ୍ୟା ଅଭିଯୋଗରେ ମିରଟରୁ ଜଣେ ମହିଳା ଓ ତାଙ୍କ ପ୍ରେମିକ ଗିରଫ। 20 ଲକ୍ଷ ଟଙ୍କାର ବୀମାରାଶି ହଡପ ଏବଂ ପ୍ରେମ ସମ୍ପର୍କ ପାଇଁ ହତ୍ୟାକାଣ୍ଡ। ସ୍ୱାମୀଙ୍କ ମୃତ୍ୟୁକୁ ଦୁର୍ଘଟଣାର ରୂପ ଦେବା ପାଇଁ ହୋଇଥିଲା ଉଦ୍ୟମ। ଫ୍ରାଞ୍ଚାଇଜ୍ ଦେବା ଆଳରେ 3 କୋଟି ଆତ୍ମସାତ ମାମଲା। ସଚ୍ଚିଦାନନ୍ଦକୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚର ଜେରା। ପୂର୍ବତନ ବରଗଡ଼ ସାଂସଦଙ୍କ ପୁଅର ନକଲି ପରିଚୟ ଦେଇ ଲୋକଙ୍କୁ ଠକୁଥିଲା ସଚ୍ଚି। 9ରୁ 10 କୋଟି ଟଙ୍କା ଠକାଇ ଅଭିଯୋଗ। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ କୋଲକାତା ପର୍ଯ୍ୟନ୍ତ ଲମ୍ବିଛି ଠକେଇର ଚେର। ଆଜି ହେବ ଶ୍ରୀଜୀଉଙ୍କ ରତ୍ନଗଣତି କାର୍ଯ୍ୟ। ଶ୍ରୀଅଙ୍ଗରେ ବ୍ୟବହୃତ ସ୍ନାନ ପୂର୍ଣ୍ଣିମା ଅବସରରେ ଉଲାଗି ହୋଇଥିବା ଅଳଙ୍କାରିତିର ହେବ ଗଣତି। ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ କରାଯିବ କାର୍ଯ୍ୟ ସମ୍ପାଦନ। ଗତ 23 ମେରୁ ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀର ସ୍ଥଗିତ ରହିଥିଲା ଗଣିତ କାର୍ଯ୍ୟ। ଆଜିଠୁ ଶ୍ରୀଜୀଉଙ୍କ ଆଡ଼ପ ଦର୍ଶନ। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ପୁରୀରେ ନାହିଁ ନଥିବା ଭିଡ଼। ଗୁଣ୍ଡିଚା ମନ୍ଦିର ଆଗରେ ଲାଗିଛି ଭକ୍ତଙ୍କ ଲମ୍ବା ଧାଡ଼ି। ଗତକାଲି ଗୋଟି ପହଣ୍ଡିରେ ଶ୍ରୀଗୁଣ୍ଡିଚା ମନ୍ଦିର ଯାଇଥିଲେ ବ୍ରହ୍ମାଣ୍ଡ ଠାକୁର। ଆଜି ଦୁର୍ଲଭ ଆଡ଼ପ ଅବଢ଼ା ପାଇବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ସନ୍ଧ୍ୟାରେ ବନକଲାଗି ନୀତି ପାଇଁ 3ରୁ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।